ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓଟି କ'ଣ ଅଛି ନା, ଆଜି ଆମର ଗୋଟେ ଭୋଜି ହେବାର ଅଛି। ତ ଚାଲନ୍ତୁ, ଭୋଜିରେ ଆମେ କ'ଣ କ'ଣ କରୁଛୁ, କିଏ କିଏ ଅଛୁ, ଭୋଜି କରୁଛୁ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଦେଖାଉଛି। ଯେଉଁମାନେ ଭିଡ଼ିଓଟି ପ୍ରଥମ ଥର ଦେଖୁଥିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖ ଦିଆଯାଇଥିବା ବେଲ୍ ଆଇକନ୍ ମଧ୍ୟ ଦବାଇବେ ଯଦି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ମୁଁ ରେଗୁଲାର ଆଣିପାରୁନି, ତ ସେଥିପାଇଁ ସରି। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ଭିଡ଼ିଓଟି କ'ଣ ଅଛି ଆପଣମାନଙ୍କୁ ମୁଁ ଆଗକୁ ଦେଖାଉଛି। ଦେଖନ୍ତୁ, ଅଭୟ ବର୍ତ୍ତମାନ ଏଠି ପିଆଜ ରସୁଣ ସେ କ'ଣ ମସଲା ମସଲି ସଜାଡ଼ୁଛନ୍ତି। ତ ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ କାଠ ଚୁଲିରେ ରୋଷେଇ କରିବୁ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ଦେଖନ୍ତୁ। ଆଉ ବର୍ତ୍ତମାନ ସେ ମସଲା ଛେଚିବାରେ ଲାଗିଛନ୍ତି, ମୁଁ ଟିକେ କ'ଣ ତାଙ୍କୁ ସାହାଯ୍ୟ କରିଦିଏ। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ଏମିତି ଦେଖନ୍ତୁ। ବର୍ତ୍ତମାନ ମୁଁ ପିଆଜ ଫିଆଜ କଟାକଟି କରୁଛି, ଆଳୁ ବି କାଟି ସାରିଲିଣି, ମସଲା ବି ଛେଚା ସରିଲାଣି, ଆଉ ଖାଲି ଅଦାଟା ଛେଚିବାର ଅଛି। ତାପରେ ନିଆଁ କରିବା, ଚିକେନଟା ରୋଷେଇ କରିବା। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଜି ଚିକେନ ରୋଷେଇଟା ମୁଁ କରୁଛି ପ୍ରଥମ ଥର, ମୁଁ ଆଜି ଯାଏଁ ରୋଷେଇ କେବେ କରିନଥିଲି। ତ ଆଗକୁ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଭିଡ଼ିଓରେ ରୋଷେଇଟା କେମିତି କ'ଣ ହେଉଛି। ଆଉ ଆଜି ତ ଆମେ ଦୁଇ ଜଣ ଅଛୁ, ମୁଁ ଅଛି, ଅଭୟ ଅଛି, ଆଉ ଗୋଟେ ପିଲା ଅଛି। ତ ତିନି ଜଣ ଖାଇବୁ, ସେ ଅନୁସାରେ ରୋଷେଇଟା ଆଜି ହେବ। ବର୍ତ୍ତମାନ ମୁଁ ପିଆଜଟା କାଟୁଛି। ଆଉ ସେ କ୍ୟାମେରା ପଛପଟେ ତ ଅଭୟ ଅଛି, ଆଉ ଆପଣମାନେ ତ ଦେଖିଥିବେ, ମୁଁ ଦେଖେଇଥିଲି ପୂର୍ବରୁ। ତ ବର୍ତ୍ତମାନ ନିଆଁ କଲୁ। ନିଆଁ କଲା ପରେ ବର୍ତ୍ତମାନ ଫାଷ୍ଟ ଆମେ ଆଳୁଟାକୁ ଛାଣିଦେବା ତେଲରେ, ତାପରେ ଦେଖିବା। ଆଉ କଡ଼େଇ ବି ତାତିଗଲାଣି। ବର୍ତ୍ତମାନ ତେଲ ପକେଇବା, ଆଳୁ ଗୁଡ଼ା ଟିକେ ଭାଜିଦେବା। ପ୍ରଥମ ଥର ଆଜି ବନଉଛି ଚିକେନ ରୋଷେଇ, ଜାଣିନି କେମିତି ହେବ, କିନ୍ତୁ ଦେଖିବା, ଅଭୟ ଖାଇଲା ପରେ କହିବ ତାକୁ କେମିତି କ'ଣ ଲାଗୁଛି। ଆଉ ଦେଖିବା, ଏ ପାଖକୁ ଦେଖେଇ ଦିଅ ଆଳୁ ଗୁଡ଼ା। ଟିକେ ଖାଲି କଷା କରିକି ଖାଇବୁ, ଝୋଳ ବି କରିବୁନି। ତ ଦେଖିବା ଚିକେନ ରୋଷେଇଟା କେମିତି କ'ଣ ହେଉଛି, ଖାଇଲା ପରେ ଜଣାପଡ଼ିବ। ଆଉ ତ ଆଳୁଟା ଗୋଟେ କ'ଣ ଏମିତି ଜିନିଷ ନା, ଆପଣମାନେ ଜାଣିଥିବେ କି ଆଳୁଟା କ'ଣ ନା, ଚିକେନ ହଉ ମଟନ୍ ହଉ, ଯେଉଁଥିରେ ଯଦି ଆଳୁଟା ଗୋଟେ ଭଲ ସାଇଜ୍ର କରିଥିବେ କି ଭଲ ମାନେ ଭଲସେ ବନେଇଥିବେ, ତ ଖାଇବାକୁ ଭଲ ଲାଗେ। କିନ୍ତୁ ବହୁତ ଲୋକ ଦେଖିବେ ଖାଆନ୍ତିନି, ଚିକେନ ହଉ ମଟନ୍ ହଉ କିଛି ଖାଉନଥିବେ, କିନ୍ତୁ ଯଦି ଆଳୁଟି ଭଲ ମାନେ ସାଇଜ୍ର କରିଥିବେ, ଝୋଳଟା ବି ଭଲସେ କରିଥିବେ, ତାହେଲେ ସେ ଖାଲି ସେ ଆଳୁ ଝୋଳରେ ହିଁ ଖାଇଦେବେ ଭାତ। ଚିକେନ ମଟନ୍ ଯେଉଁମାନେ ଖାଆନ୍ତି। ଆଳୁଟା ବି ବର୍ତ୍ତମାନ ସିଝିଗଲାଣି, ଆଉ ସିଝିଗଲାଣି, ବର୍ତ୍ତମାନ ଖୋଲି ବି ଦେବା। ଆଳୁ ତ ଏଇ ସିଝିଗଲାଣି, ବର୍ତ୍ତମାନ ଖୋଲିଦେବା। ଆଉ ଗୋଟେ ଗୋଟେ ପୋଡ଼ି ବି ଗଲାଣି ନା କ'ଣ ଲାଗୁଛି। ଆଳୁ ଗୁଡ଼ା ବି ହେଇଗଲାଣି, ବର୍ତ୍ତମାନ ଆଳୁ ଗୁଡ଼ା ଖୋଲିଦେବା। ଆଳୁ ଗୁଡ଼ା ବି ଟିକେ ପୋଡ଼ିଗଲା ଭଳିଆ ଲାଗୁଛି, କିନ୍ତୁ ଏଇଟା ଭଲ ଟେଷ୍ଟ ଲାଗିବ। ଆଉ ଖୋଲିଦେବା ଆଳୁ। ବର୍ତ୍ତମାନ ଆଳୁ ଖୋଲିଦେଲେ ବର୍ତ୍ତମାନ କ'ଣ କରିବା ନା, ଆଉ ଟିକେ ତେଲ ଦେଇଦେବା। ତେଲ ହେବନି, ଆଉ ଟିକେ ତେଲ ଦେଇଦେବା, ବାସ୍। ତେଲ ଟିକେ ତାତି ଯାଉ, ନିଆଁଟା ବି ଲିଭିଗଲାଣି। ତ ତେଲଟା ବର୍ତ୍ତମାନ ନିଆଁଟା ବି ଲିଭିଗଲାଣି। ଅଭୟ, ତୁ ମୋ ହାତର ରୋଷେଇ କେବେ ଖାଇଛୁ?
ନା, କେବେ ଖାଇନି, ଆଜି ପ୍ରଥମ ଥର ଖାଇବି।
ଦେଖିବୁ କ'ଣ ହେଉଛି କ'ଣ ନାହିଁ, ଟେଷ୍ଟ କରିକି ଦେଖିବୁ କେମିତି କ'ଣ ଲାଗୁଛି, ମୋତେ କହିବୁ ଆଉ ଭିଡ଼ିଓରେ ଜଣେଇବା। ଆଉ ବର୍ତ୍ତମାନ ଆମେ ପିଆଜ ବି ପକେଇଦେବା, ତେଲ ବି ତାତିଗଲାଣି। ଆଉ ନିଆଁଟା ବି ହଉନି। ଚିକେନଟା ବର୍ତ୍ତମାନ ଧୁଆ ହେଇନି, ବର୍ତ୍ତମାନ ଚିକେନଟା ବି ଧୋଇଦେବା। ଆଉ ଇଆଡ଼େ ପଟେ ଇଏ ହେଲା ଭିତରେ ଚିକେନଟା ବି ସିଏ ଧୋଇଦେବ ଯାଇକି। ଏବେ ତାର ଚିକେନଟା ଧୋଇଦେବ।
ପିଆଜ ବି ପୋଡ଼ି ଆସିଲାଣି, ପେଷ୍ଟଟା ବି ପକେଇଦେବା, ଅଦା ରସୁଣ। ଆଉ ଚିକେନଟା ବି ମଧ୍ୟ ସେ ଧୋଇ ଆଣିଲାଣି। ଟିକେ ଚିକେନ ଆଡ଼େ ଦେଖେଇ ଦିଅ। ଚିକେନଟା ବି ସେ ଧୋଇ ସାରିଲାଣି। ଆଉ ମସଲା ଟିକେ ପକେଇବି। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବି ପକେଇଦେବା। ବର୍ତ୍ତମାନ ମସଲାଟା ବି ହେଇଗଲାଣି, ଟିକେ ଟିକେ ବାସ୍ନା ଆସିଲା ପରେ ତାକୁ ଆଳୁଟା ପକେଇଦେବା, ତାପରେ ଚିକେନ ପକେଇବା। ଆଉ ଇଏ ଗୋଟେ ନୂଆ ଷ୍ଟାଇଲର ଚିକେନଟା ହେଉଛି, ମୁଁ ରୋଷେଇ କରୁଛି। ଚିକେନଟା ବର୍ତ୍ତମାନ ହେଇ ଆସିଲାଣି। ବଡ଼ ବଡ଼ ପିସ୍ ଗୁଡ଼ା ବି ମଧ୍ୟ ଅଛି ଏଠି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍, କ'ଣ କହିବା ତାକୁ ଆଉ ଦୋକାନୀକୁ, କେତେ ବଡ଼ ବଡ଼ ପିସ୍ କାଟିକି ଦେଇ। ଦେଖନ୍ତୁ, ଏଇଟା ବିରିୟାନୀ ପାଇଁ ପରଫେକ୍ଟ। ଇଏ କିନ୍ତୁ ଦେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍, ଏଗୁଡ଼ା କ'ଣ ଖାଇବେ? ଠିକ୍ ଅଛି, ଯାହା ଦେଇଛି ଆଡ଼ଜଷ୍ଟ କରିବା। ଦେଖନ୍ତୁ, ଚିକେନଟା ମଧ୍ୟ ହେଇ ଆସିଲାଣି। ମସଲା ଆଉ ଟିକେ କିଛି ପକେଇବା, ଝୋଳ ତ କରିବାନି, ଟିକେ ମସଲା ରଖିବା। ଚିକେନଟା ବର୍ତ୍ତମାନ ପୁରା ପାଣି ପାଣି ହେଇଯାଇଛି, ଆଉ ଆଗକୁ ଦେଖେଇବି ଆଉ କ'ଣ ହେଉଛି। ଆଉ ବର୍ତ୍ତମାନ ଦେଖିଦେବା ଚିକେନଟା କେତେ ବାଟ କ'ଣ ଗଲାଣି, ଟିକେ ଦେଖିଦେବା। ଓହୋ, ଟିକେ ପାଖକୁ ଭିଡ଼ିଓଟା ଦେଖେଇଦିଅ ପାଖକୁ, କେମିତି କ'ଣ ହେଇଛି, ପୁରା ପାଖକୁ ଆଣ। ଚିକେନଟା ବଢ଼ିଆ ହେଇଛି। ପ୍ରଥମ ଥର ବନେଇଲି, ମୋତେ ବି ଟିକେ ସାଟିସ୍ଫାଏ ଲାଗୁଛି, ଭଲ ହେଲା ଭଳି। ସବୁ ତ ସିଝିଗଲା ଭଳିଆ ଲାଗୁଛି। ଦେଖିବା, ଖାଇଲା ବେଳେ ଜଣାପଡ଼ିବ କ'ଣ କେମିତି ହେଇଛି, ଖାଇଲା ବେଳେ ଦେଖିବା। ଆଉ ଆଳୁ ଗୁଡ଼ା ବି ସିଝି ଯାଇଛି ପୁରା, ଚିକେନ ପିସ୍ ଗୁଡ଼ା ବି ସିଝିଗଲାଣି। ତ ବର୍ତ୍ତମାନ ଟିକେ ପକେଇଦେବା ମସଲା, ଧନିଆ ପତ୍ର ଟିକେ ପକେଇଦେବା, ତାପରେ ଓହ୍ଲେଇଦେବା। ବର୍ତ୍ତମାନ ଚିକେନଟା ହେଇଗଲାଣି। ବର୍ତ୍ତମାନ ଆମେ ଚିକେନଟାକୁ ଓହ୍ଲେଇବା, ଗରମ ମସଲା ଟିକେ ପକେଇବା, ଧନିଆ ପତ୍ର ଟିକେ ପକେଇବା। ଚିକେନଟା ହେଇଗଲାଣି, ଦେଖାଉଛି ପାଖକୁ ଦେଖ। ଚିକେନଟା ବର୍ତ୍ତମାନ ପକେଇଦେବା। ହଁ, ହେଇଗଲାଣି। ପାଖକୁ ଟିକେ ଦେଖେଇଦିଅ ବାସ୍। ତ ସାଙ୍ଗମାନେ, କଦଳୀ ପତ୍ର ଆସିଗଲା। ତାପରେ କଦଳୀ ପତ୍ରରେ ଆମେ ଦେଖନ୍ତୁ, ଆଉ ଜଣେ ଯେଉଁ କହୁଥିଲି ଇଏ ଆସିଗଲା ସିଏ।
ଟିଫିନଟା ଆଣିବୁ।
ଏଇଟା ହେଲା କାଉଲୁ, ନା ଏଇଟା ହେଲା ଅଭୟ, ଏଇଟା ହେଲା କାଉଲୁ, ଆଉ ଏଇଠି ତ ମୁଁ ଅଛି, ଆଉ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଭାତ ବି ଆସିଯାଇଛି, ଭାତ ଖାଇବା।
ଏ ଟିଫିନଟା ଚେୟାର।
ଟିଫିନ ବି ପଳେଇ ଆଇଲା।
ଭାତକୁ ସିଏ
ଟିଫିନ ଆସିସାରିଲା ପରେ ବିରଜକୁ ଆଇଲା।
ଦେଖନ୍ତୁ, କଦଳୀ ପତ୍ରରେ ଖାଇବାର ମଜାଟା କିଛି ଅଲଗା ପ୍ରକାର।
ଆଉ କଣ କହୁଛୁ? ଆଉ କଣ ଆସିବ?
କଦଳୀ ଚିକେନଟା ଆଣ। ଭାତ ଆସିଗଲା, ଚିକେନଟା ବି ମଧ୍ୟ ଦେଖନ୍ତୁ କେମିତି ହେଇଛି। ଚିକେନଟା ବି ହେଇଯାଇଛି। ତ ଢାଳ ଏଠିକି ମଝି, ଚିକେନ ସହ ସବୁ ଆଜି ଖାଇବା।
ମିକ୍ସ ବାଇ।
ମିକ୍ସ ଭାଇ ଚଗୁଲ ଜେନା। ତ ବର୍ତ୍ତମାନ ଆମେ ଖାଇବା।
ପୁରା ଭୋଜିର ଅଲଗା ଟେଷ୍ଟ। ଓକେ, ମିଆଁ ଭାଇ, ମିଆଁ ଭାଇ, ପୁରା ମିଆଁ ଭାଇ।
ତ ଖାଇବା। ଲୁଣ ଟିକେ ପକେଇନି, ଖାଇଲ କେହି ଲାଗୁଛି? କେମିତି ଲାଗୁଛି କାଉଲୁ?
ୱାଓ, ପୁରା ଅମୃତ।
ଲୁଣ।
ଚିକେନ ସାଙ୍ଗରେ ଅମୃତ କେହି ତୁଳନା କରନ୍ତିନି।
ଏ ଲୁଣ
ଦଉଛି।
ରଖିଦେବି।
ନୂଆ ବର୍ଷ।
ତ ଆମର ଭୋଜିଟା ବର୍ତ୍ତମାନ ଖାଉଛୁ, ଦେଖନ୍ତୁ।
ଟେଷ୍ଟ।